ଇଏ ଦଳ ହେଲା ମିଛୁଆ ରାଧୁଆଙ୍କ ଦଳ, ଇଏ ଦଳ ହେଲା ମଣିଷ ମରା ସରକାର। ଆଜି ନାରୀ ଅସୁରକ୍ଷିତ ନୁହେଁ, ମହିଳା ଖାଲି ନୁହନ୍ତି, ଦଳିତ ଅସୁରକ୍ଷିତ।
ବିଜେଡି ନେତ୍ରୀ ରଶ୍ମୀ ପରିଜାଙ୍କୁ ସାଂଘାତିକ ଆକ୍ରମଣ, ଟ୍ୱିଟ୍ କଲେ ନବୀନ। ରାଜନୈତିକ ଆକ୍ରୋଶମୂଳକ ଷଡ଼ଯନ୍ତ୍ରର ଶିକାର ହେଲେ ରଶ୍ମୀ। ବିଜେପିକୁ ଟାର୍ଗେଟ କରି ଭୟଙ୍କର ଗର୍ଜିଲେଣି ପ୍ରତାପ ଜେନାଙ୍କ ସହ ବିଜେଡି ନେତା ନେତ୍ରୀ। ରଶ୍ମିଙ୍କ ଉପରେ ଆଟାକ୍ ପରେ ଏବେ ଭୟଭୀତ ଜଗତସିଂହପୁର ବିଜେଡି। ଜଗତସିଂହପୁରରେ ପୁଣି ଏକ ନାରୀକୁ ଆକ୍ରମଣ, ବଦନାମ ହେଲେ ମୋହନ। ସାଂଘାତିକ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି ଶ୍ରୀମତୀ ରଶ୍ମୀ ପରିଜା। ବିଜେପି କର୍ମୀଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣର ଶିକାର ହୋଇଥିବା ବିଜେଡି କର୍ମୀ ରଶ୍ମିଙ୍କୁ ନ୍ୟାୟ ଦେବା ପାଇଁ ଡିଜି ୱାଇଭି ଖୁରାନିଆଙ୍କ ପାଖରେ ପହଞ୍ଚିଥିଲେ ବିଜେଡି ପ୍ରତିନିଧି।
ପୁଣି ରଶ୍ମୀ ପରିଜାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଯେଉଁ ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେଥିପାଇଁ ଆମେ କିଛି ସମୟ ପୂର୍ବରୁ ଡିଜିପିଙ୍କୁ କଟକରେ ଭେଟିଲୁ, ମେମୋରାଣ୍ଡମ୍ ଦେଲୁ, ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଆକ୍ସନ୍ ଯଥାରୁ ଯଥାଶୀଘ୍ର ହେବା ପାଇଁ ଅନୁରୋଧ କରିଥିଲୁ। ଏବେ ଆସି ଭଉଣୀ ରଶ୍ମୀ ପରିଜାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଦେଖିବାକୁ ଆସିଥିଲୁ। ଏଭଳି ଭାବରେ ଦୀର୍ଘ ଦେଢ଼ ବର୍ଷ ଭିତରେ ଅରାଜକତା ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଲାଗିଛି ଏବଂ ସେଥିପାଇଁ ଯଦି ସରକାରଙ୍କୁ ସମାଲୋଚନା କରାଯାଉଛି, ସରକାରଙ୍କର ପୋଷା ଗୁଣ୍ଡାମାନେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଧମକ ଦେଇକି ଆଟାକ୍ ମଧ୍ୟ କରୁଛନ୍ତି, ତା କୌଣସି ମତେ ଗ୍ରହଣୀୟ ନୁହେଁ। ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଖାଲି ଏତିକି କହି ରଖିବାକୁ ଚାହୁଁଛୁ।
ଅନ୍ୟପଟେ ପ୍ରତାପ ଜେନା ଟ୍ୱିଟ୍ କରି ଲେଖିଛନ୍ତି ଯେ ଜଗତସିଂହପୁର ବିଜୁ ଜନତା ଦଳର କର୍ମୀ ଶ୍ରୀମତୀ ରଶ୍ମୀ ପରିଜାଙ୍କ ଉପରେ ହୋଇଥିବା ସଂଘବଦ୍ଧ ମରଣାତ୍ମକ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ଓ ମାନବତା ବିରୋଧୀ। ମହିଳାଙ୍କ ବିରୁଦ୍ଧରେ ବଢ଼ୁଥିବା ଏହିପରି ଅପରାଧ ସଭ୍ୟ ସମାଜକୁ ଲଜ୍ଜିତ କରୁଛି ଏବଂ ଓଡ଼ିଶାର ଶାନ୍ତି ତଥା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଏହି ଅଶାନ୍ତିର ପରିବେଶ ଜନସାଧାରଣଙ୍କୁ ଆତଙ୍କିତ କରୁଥିବା ବେଳେ ଅପରାଧୀମାନେ ନିର୍ଭୀକରେ ଅସାମାଜିକ କାର୍ଯ୍ୟ କରୁଛନ୍ତି, ଯାହା ଆଇନ ଶୃଙ୍ଖଳାର ଦୁର୍ବଳତାକୁ ଉଜାଗର କରୁଛି। ଅନ୍ୟପଟେ ଖୋଦ୍ ନବୀନ ପଟ୍ଟନାୟକ ମଧ୍ୟ ମୋହନ ସରକାରଙ୍କୁ ତାଙ୍କର ପ୍ରାଥମିକ ଦାୟିତ୍ୱ କ'ଣ ହେବା ଆବଶ୍ୟକ ବୋଲି ଚେତାଇ ଦେଇଛନ୍ତି। ଟ୍ୱିଟ୍ କରି ନବୀନ ବାବୁ ଲେଖିଛନ୍ତି ଯେ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କଠୋର ଓ ନିଷ୍ପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜନବିଶ୍ୱାସ ପୁନଃସ୍ଥାପନ କରନ୍ତୁ, ଯାହା ନାଗରିକଙ୍କୁ ନିରାପତ୍ତା ଅନୁଭବ କରାଇବାର ପ୍ରାଥମିକ ଦାୟିତ୍ୱବୋଧ ହିସାବରେ ସୂଚାଇବ। ଜଗତସିଂହପୁରରେ ବିଜେଡି କର୍ମୀ ରଶ୍ମୀ ପରିଜାଙ୍କ ଉପରେ ହୋଇଥିବା ସଂଘବଦ୍ଧ ମରଣାତ୍ମକ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ମହିଳାଙ୍କ ଉପରେ ବଢ଼ୁଥିବା ଏପରି ଘଟଣା କଦାପି ଗ୍ରହଣୀୟ ନୁହେଁ।
ଗୋଟେ ମହିଳା ସେ ଆଜି ସୁରକ୍ଷିତ ନୁହେଁ। ମୁଁ ବାରମ୍ବାର କହେ, ଅପାରଗ ସରକାର, ମଣିଷ ମରା ସରକାର। ସରକାର ଆସିବା ଦିନରୁ ଦେଢ଼ ବର୍ଷ ହେଲାଣି ତା ଉପରେ ଆକ୍ରୋଶମୂଳକ ଭାବେ ତାକୁ କେମିତି ଭାବରେ ହଇରାଣ କରାଯିବ, ମିଛ କେସ୍ ଦିଆଯାଇ କେତେବେଳେ ତାକୁ ଘରେ ମଧ୍ୟ ଗାଁରେ ମଧ୍ୟ ଗଣ୍ଡଗୋଳ କରିକିନା ତାକୁ ଆରମ୍ଭରୁ ରଖାଯାଉଥିଲା। କିନ୍ତୁ ବାରମ୍ବାର ସେ ଥାନାକୁ ମଧ୍ୟ ଯାଇଛି ମିଛ କେସ୍ ଏଗେନଷ୍ଟରେ। ଆମେ ଦେଖିଛୁ ଫଲ୍ସ କେସ୍ କରି ତାକୁ ମହିଳା ଥାନା ହଉ, ଜଗତସିଂହପୁର ହଉ, ଏଠି ସେଠି ଚାରି ଚାରିଟା ମିଛ କେସ୍ ମଧ୍ୟ ତା ନାଁରେ ଆଗରୁ ଦିଆଯାଇଥିଲା। କାହିଁକି? ଆଉ ଆପଣ ସେଇ ନା ଯେଉଁ ଭାରତୀୟ ଜନତା ପାର୍ଟି ସମାଲୋଚନା ହଜମ କରିପାରୁନି, ଆଜି ଜଣେ ମହିଳା ଉପରେ ଯେଉଁ ଆକ୍ରମଣ କରିଛି, ହତ୍ୟାର ଉଦ୍ୟମ ମୁଁ କହିବି, ସେଇ ସରକାର ପରା ସେଇ ସୋସିଆଲ ମିଡ଼ିଆରେ ମିଛ କହିକିନା ସରକାରକୁ ଆସିଛନ୍ତି। ଆଜି ସତ କାହିଁ ହଜମ ହେଉନି? ଆକ୍ରମଣକାରୀ ବିଜେପିର ସମର୍ଥକ ବୋଲି ରଶ୍ମୀ ପରିଜା ତାର ଆକାଉଣ୍ଟରେ ଲେଖିଛନ୍ତି। କହୁଛନ୍ତି ଯେ ତମେ ତମ ମା କାହିଁକି ସୋସିଆଲ ମିଡ଼ିଆରେ ବିଜେପିକି ଟାର୍ଗେଟ କରୁଛୁ, ତମକୁ ଆମେ ହଇରାଣ କରିବୁ। ତାକୁ ଖାଇବା ପାଖରୁ ମାଡ଼ ମାରିକି ଉଠେଇ ଦେଇଥିଲେ। ଆପଣ ଦେଖନ୍ତୁ 2 ମାସ ତଳର କଥା। କିନ୍ତୁ ଶୁଣନ୍ତୁ, କିଏ ଭାରତୀୟ ଜନତା ପାର୍ଟିର କିଏ କେଉଁ ଜିନିଷ ସ୍ୱୀକାର କରେ ବା କିଏ ଅଛନ୍ତି ମୋତେ କୁହନ୍ତୁ ସ୍ୱୀକାର କରେ? ଇଏ ଦଳ ହେଲା ମିଛୁଆ ରାଧୁଆଙ୍କ ଦଳ, ଇଏ ଦଳ ହେଲା ମଣିଷ ମରା ସରକାର। ଆଜି ନାରୀ ଅସୁରକ୍ଷିତ ନୁହେଁ, ମହିଳା ଖାଲି ନୁହନ୍ତି, ଦଳିତ ଅସୁରକ୍ଷିତ, ପିଲା ଅସୁରକ୍ଷିତ। ଆଜି ରାସ୍ତାରେ କଟା ହେଇକି ମୁଣ୍ଡ ଗଡ଼ୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଢୋଲ ବଜେଇକି ନାଚୁଛନ୍ତି। ଏଇ ସରକାର।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆପଣମାନେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ। ଆମେ ଏ ଘଟଣା ଉପରେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କର୍ତ୍ତବ୍ୟ ନ୍ୟୁଜ୍ ନିଶ୍ଚୟ କରିବ। ଆପଣମାନଙ୍କ ସାମ୍ନାକୁ ପ୍ରତ୍ୟେକଟି ଖବର ଆମେ ନେଇକି ଆସିବୁ, ଟିକିନିଖି ତଥ୍ୟ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଏ ଘଟଣାରେ ବାସ୍ତବିକ ସତ କହୁଛି କିଏ? କ'ଣ ସତରେ ବିଜେପି କର୍ମୀମାନେ ବା ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ରଶ୍ମୀ ପରିଜାଙ୍କୁ ରାଜନୈତିକ ଆକ୍ରୋଶମୂଳକ ଭାବନା ରଖି ମରଣାତ୍ମକ ଆକ୍ରମଣ କରିଛନ୍ତି, ନା ଏ ଘଟଣା ପଛରେ ଆଉ କିଛି ଅଲଗା ରହସ୍ୟ ରହିଛି?
ରଶ୍ମୀ ପରିଜା ବା ବିଜେଡିର ପ୍ରତ୍ୟେକଟି ନେତା ନେତ୍ରୀ ଏ ସମସ୍ତେ ମିଶି କୌଣସି ଏକ ନାଟକ ରଚୁନାହାନ୍ତି ତ? ବିଜେପିକୁ ବଦନାମ କରିବା ପାଇଁ, ମୋହନ ସରକାରଙ୍କୁ ଲଜ୍ଜିତ କରିବା ପାଇଁ ଇଏ ବିଜେଡିର ଏକ ପ୍ରାୟୋଜିତ ଯୋଜନା ନୁହେଁ ତ? ପାରିବାରିକ କଳହକୁ ନେଇ ଘଟିଯାଇଥିବା ଘଟଣାକୁ ରାଜନୈତିକ ରୂପ ଦିଆଯାଉନାହିଁ ତ? ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଏହାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ନିଶ୍ଚୟ କରାଯିବ। ତେବେ ଏ ପ୍ରସଙ୍ଗକୁ ନେଇ ଆପଣମାନେ ନିଜର ମତାମତ ନିଶ୍ଚୟ ରଖନ୍ତୁ। ବିଶେଷ କରି ଜଗତସିଂହପୁର ବାସିନ୍ଦାଙ୍କୁ ନିବେଦନ, ଏ ଘଟଣା ପଛର ରହସ୍ୟ କ'ଣ, ଆପଣମାନେ କ'ଣ ଜାଣିଛନ୍ତି, ପ୍ରକୃତରେ ଏ ଘଟଣାଟିର ମୂଳ କେଉଁଠି, ରଶ୍ମୀ ପରିଜାଙ୍କ ଆହତ ହେବା ପଛରେ ଦାୟୀ କିଏ, ଆପଣମାନେ କ'ଣ ଜାଣିଛନ୍ତି, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,